ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଓ ସମ୍ପର୍କୀୟଙ୍କ ଘର ଉପରେ ଘନ ଘନ ଲାଗୁଛି ଭିଜିଲାନ୍ସ ଟିମ୍ର ଗାଡ଼ି। ଅତର୍କିତ ଚଢ଼ାଉ ସୂଚନା। ଚଢ଼ାଉ ତାଲିକାରେ ରହିଛି ସହର ଏବଂ ସହର ଉପକଣ୍ଠ ଅଞ୍ଚଳର 10 ଜଣ ବ୍ରାଣ୍ଡ ଭାବେ ପରିଚିତ ଲୋକଙ୍କ ନାମ ରହିଛି। ଆଜି ସକାଳୁ ଆରମ୍ଭ ହୋଇଛି ଏହି ଚଢ଼ାଉ। ଡ୍ରାଇଭର, ପରାମର୍ଶଦାତା, ଫାଇନାନ୍ସର ସହଯୋଗୀଙ୍କ ସମେତ କିଛି ଅଚିହ୍ନା ଘରେ ମଧ୍ୟ ଚାଲିଛି ଚଢ଼ାଉ। ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଥିବା ଶେଷ ହୋଇଥିବା ବେଳେ ଅନ୍ୟ ସହଯୋଗୀଙ୍କ ଘରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ବଡ଼ କୁଷ୍ଠ ଶରୀର କଙ୍ଗୁ ପାଣି ସାହୁ, ହରେକୃଷ୍ଣ ସାହୁ ଏବଂ ତାଙ୍କ ସହଯୋଗୀ ମଦନ ପାଣିଗ୍ରାହୀ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଗୋପାଳପୁର ବିଧାୟକଙ୍କ ସମେତ 11ଟି ସ୍ଥାନରେ ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି ସମସ୍ତ ଚଢ଼ାଉ କଟକ ଭିଜିଲାନ୍ସର 12 ଜଣିଆ ଟିମ୍ ଭୋର 4ଟାରୁ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।